ବ୍ରୋ କଲି ଏମିତି ବନାନ୍ତୁ କି ମାଂସ ତରକାରୀ ଠାରୁ ବି ଆହୁରି ସୁଆଦିଆ ଲାଗିବ। ଥରେ ଏମିତି ବନେଇ ଖାଇଲେ ମାଂସ ତରକାରୀ ବି ଆପଣମାନେ ଖାଇବା ପାଇଁ ଭୁଲିଯିବେ। ଆଉ ଏତେ ସୁଆଦିଆ ଲାଗିବ କି ମାଂସ ତରକାରୀ ବି କାଟିକିଣି ଛାଡ଼ିଦେବ। ଦେଖିପାରୁଥିବେ ବ୍ରୋ କଲି କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ତରକାରୀଟିକୁ ଦେଖିକିଣି ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦରିଆ ଲାଗୁଥିବ, କେତେ ଟେଷ୍ଟି ବନିଥିବ। ଆପଣ ଥରେ ଏମିତି ବନେଇ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ସପ୍ତାହରୁ 2ରୁ 3 ଥର ବନେଇକିଣି ଖାଇବେ ଆଉ ପ୍ରଥମ ଥରରୁ ବି ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥିବେ। ମୁଁ ବି ଭଲରେ ଅଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଚାଲନ୍ତୁ, ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ ମୁଁ ଏଠି ଗୋଟେ ବ୍ରୋ କଲି ନେଇଯାଇଛି, ବହୁତ ବଢ଼ିଆଟେ, ମାନେ ପୁରା ଫ୍ରେଶଟେ, ବହୁତ ସୁନ୍ଦର ବି ଦେଖାହେଉଛି। ତାକୁ ଏମିତି କାଟିକିଣି ଛୋଟ ଛୋଟ ସାଇଜ୍ରେ କାଟିଦେଲି। କାଟିକିଣି ତାକୁ ଏବେ ଆମେ କ'ଣ କରିବା, ଗୋଟେ ବାଉଲରେ ପାଣି ନେଇକି ଧୋଇ ନେବା। ଧୋଇ ନେଇ ସାରିଲା ପରେ ତାକୁ ଏମିତି ଚିପୁଡ଼ିକିଣି ଧୋଇବା, କାରଣ ଇଏ ଫୁଲଟା ପୁରା ପାଣି ଭର୍ତ୍ତି ହେଇକି ରହୁଛି। ଏମିତି ଚିପୁଡ଼ିକିଣି ତାକୁ ଛାଣି ନେବା। ଛାଣି ନେଲା ପରେ ମୁଁ ଏଠି ନେଇଯାଇଛି ଅଧା କପ୍ ଯେତିକ ମଟର, ଗ୍ରୀନ୍ ମଟର ନେଇଯାଇ ତାକୁ ମଧ୍ୟ ଏମିତି ଧୋଇ ନେବା। ଧୋଇ ନେଇ ସାରିଲା ପରେ ଆମେ କଢ଼େଇ ବସେଇ ଦେବା ଗ୍ୟାସ୍ରେ। କଢ଼େଇରେ 2 ଚାମଚ ଯେତିକ ତେଲ ଦେଇଦେବା। ତେଲ ବହୁତ ବଢ଼ିଆ ସେ ଗରମ ହେଲା ପରେ ହାଲକା ଟିକେ ହଳଦୀ ଦେଇଦେବା, ମାନେ ଚୁଟକିଆ ଯେତିକ ହଳଦୀ ଦେଇଦେବା। ହଳଦୀ ଦେଇ ସାରିଲା ପରେ ଆମେ ବ୍ରୋ କଲି ଦେଇଦେବା। ବ୍ରୋ କଲି ଦେଇକିଣି ତାକୁ ଏମିତି ଭାଜି ନେବା। ବ୍ରୋ କଲି ଦେଇ ଦେଇକି ଭାଜି ନେବା। ନିହାତି ଆମେ ଏଠି 5 ମିନିଟ୍ ଭାଜିବା ବହୁତ ବଢ଼ିଆ ସେ ଏପଟ ସେପଟ କରିକିଣି, ଜମାରୁ ବି ଛାଡ଼ିବେନି, ନଚେତ୍ ପୋଡ଼ିଯିବ, ଟେଷ୍ଟ ବି ଜମା ଭଲ ଆସିବନି, ମାଂସ ତରକାରୀ ଭଳି ଲାଗିବନି। ଦେଖିପାରୁଥିବେ, ନିଶ୍ଚିତ ଥରେ କହିବା ଅନୁସାରେ ଏମିତି ବନେଇଲେ ମାଂସ ତରକାରୀ ଭଳି ଲାଗିବ। ଆପଣ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ସପ୍ତାହକୁ 2ରୁ 3 ଥର ନିଶ୍ଚିତ ଘରେ ବନେଇକିଣି ଖାଇବା ପାଇଁ ଇଚ୍ଛା ହେବ। ଦେଖିପାରୁଥିବେ ଏଠି ମୁଁ ଏପଟ ସେପଟ କରି 5 ମିନିଟ୍ ଆମେ ୟାକୁ ଭାଜି ନେବା। 5 ମିନିଟ୍ ଭାଜି ନେଇ ସାରିଲା ପରେ ତାର ବ୍ରାଉନ୍ କଲର୍ ହାଲକା ହାଲକା ଆସିଯିବ। ଆସିଗଲା ପରେ ଆମେ କ'ଣ କରିବା, ବାହାର କରିନେବା। ଏବେ ଆମେ ତାକୁ ବାହାର କରିନେବା। ସେ ସେମ୍ କଡ଼େଇରେ ଆମେ କ'ଣ କରିବା, ଆଉ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଅଳ୍ପ ଟିକେ ହେଙ୍ଗୁ ଦେଇଦେବା, ଚୁଟକିଏ ଯେତିକି ହେଙ୍ଗ ଦେଇଦେବା। ହେଙ୍ଗୁ ଦେଇସାରିଲା ପରେ ଗୋଟେ ତେଜପତ୍ରକୁ 2 ଖଣ୍ଡ କରି ଦେଇଦେବା। ଗୋଟେ ଛୋଟ ସାଇଜ୍ରେ ପିଆଜ ମୁଁ ଏଠି ନେଇଯାଇଛି, ତାକୁ ପୁରା ଛୋଟ ଛୋଟ ପିସ୍ କରିକିଣି କାଟି ନେଇଛି, ଦେଖିପାରୁଥିବେ। ତାକୁ ମଧ୍ୟ ଦେଇଦେବା ତେଲରେ। ଦେଇ ଦେଇକି ତାକୁ ହାଲକା ଏପଟ ସେପଟ କରି ରୋଷ୍ଟ କରିନେବା। ଦେଖିପାରୁଥିବେ ତାର ବ୍ରାଉନ୍ କଲର୍ ଆସିଯାଇଛି। ଏଠି ଆମେ କିଛି ଶୁଖିଲା ମସଲା ଆଡ଼୍ କରିଦେବା। ଛୋଟ ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି, 2ରୁ 3ଟା ଗୋଲମରିଚ ଆଉ 2-3ଟା ଲବଙ୍ଗ ଦେଇକିନି ତାକୁ ବଢ଼ିଆ ସେ ଟିକେ ଭାଜି ନେବା। ତା ଦେହରେ ଅଦା ରସୁଣ ପେଷ୍ଟ 2ରୁ 3 ଚାମଚ ଦେଇଦେବା। ହାଫ୍ ଚାମଚ ଲଙ୍କା ପାଉଡ଼ର ଦେଇକି ତାକୁ ବଢ଼ିଆ ସେ କଷି ନେବା, ଯେପର୍ଯ୍ୟନ୍ତ ମସଲାର ପାଣି ଅଂଶ ମରିନି, ତେଲ ଯେପର୍ଯ୍ୟନ୍ତ ଉପରକୁ ନ ବାହାରିଛି ସେ ପର୍ଯ୍ୟନ୍ତ କଷି ନେବା। କଷି ନେଇ ସାରିଲା ପରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ସ୍ୱାଦ ଅନୁସାରେ ଲୁଣ ଦେଇ ହଳଦୀ ଦେଇଦେବା ହାଫ୍ ଚାମଚ ଆହୁରି କମ୍ ଦେଇକିନି ତାକୁ ଟିକେ କଷି ନେବା। କଷି ନେଇ ସାରିଲା ପରେ ଦେଇଦେବା ଅଳ୍ପ ମୁନ୍ଦେ ପାଣି, ତାର ମସଲାର ଗ୍ୟାସଟା ବାହାରିବା ପାଇଁ ପାଣି ଦେଇଦେବା। ପାଣି ଦେଇକିନି ତାକୁ ବଢ଼ିଆ ସେ ଟିକେ ଗୋଳେଇ ନେବା। ନେଲା ପରେ ଆମେ କିଛି ଶୁଖିଲା ମସଲା ଏଠି ଆଡ଼୍ କରିଦେବା। ଧନିଆ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ମିଟ୍ ମସଲା ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ ଦେଇକି ତାକୁ ବଢ଼ିଆ ସେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଦେଖିପାରୁଥିବେ ହାଲକା ଆମର ଏଠି ପାଣି ମରି ଆସିଲାଣି। ଆମେ ଦେଇଦେବା ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଆଉ 1 ଚାମଚ ଯେତିକ କସ୍ତୁରୀ ମେଥି ଦେଇକିଣି ତାକୁ ବଢ଼ିଆ ସେ ଟିକେ କଷି ନେବା। ଦେଖିପାରୁଥିବେ କେତେ ସୁନ୍ଦର ମସଲା ଆମର ଏଠି ରେଡ଼ି ହେଇଗଲାଣି, ବହୁତ ବଢ଼ିଆ ବାସ୍ନା ଆସୁଛି। ଦେଖିପାରୁଥିବେ ପୁରା ତେଲ ଛାଡ଼ିଦେଲାଣି ମସଲା ଏଠି ଆମର। ଆମେ ଏବେ ଏଠି କ'ଣ କରିବା, 2ଟା ଟମାଟୋକୁ ପିଓରି ବନେଇଦେବା। ଛୋଟ ସାଇଜ୍ରେ, ମିଡ଼ିୟମ୍ ସାଇଜ୍ରେ ପିଓରି ବନେଇକିଣି ରଖିଥିଲି, ତା ଦେହରେ ଏବେ ଦେଇଦେବା। ଦେଇକିନି ଟମାଟୋ ଦେଇକିଣି ବଢ଼ିଆ ସେ କଷି ନେବା। ପାଣି ଯେମିତି ଟମାଟର ହାଲକା ମରି ଆସିବ ସେ ପର୍ଯ୍ୟନ୍ତ କଷି ନେବା। ଦେଖିପାରୁଥିବେ ଏଠି ଟମାଟୋ ବି ଆମର ହେଇ ଆସିଲାଣି, ବହୁତ ବଢ଼ିଆ ସେ ରେଡ଼ି ହେଇଗଲାଣି। ଦେଖିପାରୁଥିବେ ତେଲ କେମିତି ଛାଡ଼ିଦେଲାଣି, ବହୁତ ସୁନ୍ଦର ହେଇଗଲାଣି। ବାସ୍ନା ତ ବହୁତ ବଢ଼ିଆ ଆସୁଛି, ବହୁତ ସୁନ୍ଦର ବି ଲାଗିବ। ଟିକେ ଟାଇମ୍ ଲାଗିବ ଏ ତରକାରୀ, ମାନେ ବ୍ରୋ କଲି ଟିକେ ଅଧିକା ଟାଇମ୍ ନେବ ସିଝିବା ପାଇଁ। ଏବେ ଆମେ ଦେଇଦେବା ତା ଦେହରେ ବ୍ରୋ କଲି। ଦେଇକିନି ତାକୁ ବଢ଼ିଆ ସେ ମିକ୍ସ କରିକିଣି ଗୋଳେଇ ନେବା। ଗୋଳେଇ ନେଲା ପରେ ଆମେ 2 ମିନିଟ୍ ପାଇଁ ତାକୁ କଭର୍ କରିନେବା। ଲୋ ଟୁ ମିଡ଼ିୟମ୍ ହାୱାରେ କଭର୍ କରିନେବା।
2 ମିନିଟ୍ ପରେ ବାହାର କରିକି ଆଉ ଟିକେ କଷି ନେବା। ସରି ୟାର, ମଟର ଦେଇତେ ମୋର ମନେ ନଥିଲା ବିଲାତିରେ। ଯେତେବେଳେ ବିଲାତି ଦେଲେ ଆମେ ସେତେବେଳେ ବିଲାତିରେ ମଟରଟାକୁ ଆପଣମାନେ ଦେଇଦେବେ। ମୁଁ ଏବେ ଦେଲି। ଦେଇକିନି ତାକୁ ବଢ଼ିଆ ସେ କଷି ନେବା। କଷି ନେଇ ଆଉ 2 ମିନିଟ୍ ପାଇଁ ତାକୁ କଭର୍ କରିନେବା। ଲୋ ଟୁ ମିଡ଼ିୟମ୍ ହାୱାରେ କଭର୍ କରିବା, ଯେମିତି ନ ପଡ଼ିବ। ଠିକ୍ ସେମିତି ବହୁତ ବଢ଼ିଆ ସେ ଏଠି ଆମର କଷା ଦେଖିପାରୁଥିବେ, କେତେ ବାସ୍ନା ଆସୁଛି, ବହୁତ ସୁନ୍ଦର ବାସ୍ନା ଆସୁଛି। ମାଂସ ତରକାରୀ ରୋଷେଇ କଲା ଭଳି ବାସ୍ନା ଆସୁଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ତରକାରୀଟା ଆମର। ବଢ଼ିଆ ସେ କଷି ନେଇକି ଆମେ ଦେଇଦେବା ଏବେ ତା ଦେହରେ ପାଣି ଯେତିକ, 1 କପ୍ ଯେତିକ ପାଣି ଦେଇଦେବା। ବେଶୀ ପାଣି ଦେବାନି, ହାଲକା ପାଣି ଦେବା। ଦେଇକିନି ତାକୁ ବଢ଼ିଆ ସେ ମିକ୍ସ କରିକିନି ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ମିଡ଼ିୟମ୍ ହାୱାରେ ତାକୁ 10ରୁ 15 ମିନିଟ୍ ବସେଇ ନେବା। ଦେଖିପାରୁଥିବେ, ଏଠି ଆମର 10ରୁ 15 ମିନିଟ୍ ହେଇଯାଇଛି। ବହୁତ ବଢ଼ିଆ ସେ ତରକାରୀ ଆମର ଏଠି ରେଡ଼ି ହେଇଯାଇଛି। କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ବାସ୍ନା ଆସୁଛି। ଖାଇବା ପାଇଁ ତ ଏବେ ବି ଇଚ୍ଛା ହେଉଛି। ମୋ କହିବା ଅନୁସାରେ ଥରେ ନିଶ୍ଚିତ ଏମିତି ଘରେ ବନେଇକିନି ଖାଇବେ। କମେଣ୍ଟ ମାଧ୍ୟମରେ ଜଣାଇବେ କି କେମିତି ଲାଗିଲା। ଲାଷ୍ଟକୁ ଆମେ କ'ଣ କରିବା? ଗରମ ମସଲା, କୋଟା ହେଇଥିବା ଗରମ ମସଲା ଦେଇଦେବା। ଦେଇ ଦେଇକିନି ଏବେ ସର୍ଭ କରିବା ଗରମ ଗରମ। କେମିତି ହେଇଛି, ଚିକେନ୍ ଠାରୁ ବି ଆହୁରି ସୁଆଦିଆ ଲାଗିବ। ମୋର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ।